ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
କୁ ବାଜି ଲଗାଇ ଯୁବକ ବଞ୍ଚାଇଲେ ତିନି ଜଣଙ୍କ ଜୀବନ। ପୁରୀ ଜିଲ୍ଲା ବ୍ରହ୍ମଗିରି ପୁରୀ ସାତପଡ଼ା ମୁଖ୍ୟ ରାସ୍ତାରେ ଦ୍ରୁତ ଗତିରେ ଆସୁଥିବା ଏକ ଟ୍ରକ୍ ମୁହଁରୁ ବଞ୍ଚିଗଲେ ତିନି ଜଣ ଯୁବକ। ଅଲାରପୁର ଗ୍ରାମର ବାପି ସାହୁ। ବାପି ତାଙ୍କ ତେଜରାତି ଦୋକାନରେ ବସିଥିଲେ। ହଠାତ୍ ତାଙ୍କ ନଜର ପଡ଼ିଥିଲା ଗୋଟେ ବାଇକ୍ରେ ତିନି ଜଣ ଯୁବକ ଭାରସାମ୍ୟ ହରାଇ ଟ୍ରକ୍ ଆଗକୁ ଚାଲି ଆସୁଥିବା ସମୟରେ ବାପି ତାଙ୍କ ଜୀବନକୁ ବାଜି ଲଗାଇ ଦୋକାନରୁ ଜମ୍ପ ମାରି ଟ୍ରକ୍ ଆଗରୁ ବାଇକ୍ ଚାଳକଙ୍କୁ ଟାଣି ଆଣିଥିଲେ। ବାପି ଏତେ ସାହସିକତା ଦେଖାଇଥିବାରୁ ବ୍ରହ୍ମଗିରିରେ ଚର୍ଚ୍ଚିତ ଚେହେରା ପାଲଟିଛନ୍ତି। ସୋସିଆଲ ମିଡିଆରେ ଶୁଭେଚ୍ଛାର ସୁଅ ଛୁଟି ଚାଲିଛି। ଦେଖିବାକୁ ବାକି ରହିଲା, ତିନି ଜଣଙ୍କ ଜୀବନ ବଞ୍ଚାଇଥିବା ବାପିଙ୍କ ପ୍ରତି ସରକାର କି ପଦକ୍ଷେପ ନେଉଛନ୍ତି।
ନମସ୍କାର କରୁଛି। ମୋ ନାଁ ବାପି ସାହୁ, ବାପାଙ୍କ ନାଁ ପୂର୍ଣ୍ଣଚନ୍ଦ୍ର ସାହୁ।
Bureau report, Odisha plus.
ମୋ ଘର ହେଉଛି ଅଲାରପୁର ବ୍ରହ୍ମଗିରି। ମୋ ବାପା ମୋତେ ଗୋଟେ କଥା ଶିଖେଇଛନ୍ତି ଯେ ଅନ୍ୟକୁ ସବୁବେଳେ ସାହାଯ୍ୟ କରିବୁ, ଭଗବାନ ତୋତେ ନିଶ୍ଚୟ ଦିନେ ଦିନେ ସାହାଯ୍ୟ କରିବେ। ବହୁତ ଖୁସି ଲାଗୁଛି ଯେ ମୁଁ ତିନି ଜଣଙ୍କ ଜୀବନ ବଞ୍ଚେଇ ପାରୁଥିବାରୁ।
ସେ ମୃତ୍ୟୁ ମୁଖରେ ଯେଉଁ ପଡ଼ିଥିବା, କ'ଣ ବାର୍ତ୍ତା ଦେବେ ବର୍ତ୍ତମାନ ସମାଜ?
ମୁଁ ଏତିକି କହିବି ଯେ ଟ୍ରାଫିକ୍ ନିୟମ ମାନନ୍ତୁ, ମଦ୍ୟପାନ କରି ଗାଡ଼ି ଚଲାନ୍ତୁ ନାହିଁ।
ଆଉ ଗୋଟେ ପରିଚୟ ହେଉଛି ମୋର ଓଡ଼ିଶା ରାଜ୍ୟ ସଂଘର ଉପସଭାପତି ଭାବରେ ମୁଁ ବର୍ତ୍ତମାନ କାର୍ଯ୍ୟ କରୁଛି।
ସାର୍, ବର୍ତ୍ତମାନ ପାଇଁ ଗତ 10
ନା, ମୁଁ ତ ଧନ୍ୟବାଦ ଦେବି ପ୍ରଥମେ, କାରଣ ଏଇଟା ହେଉଛି ଗୋଟେ ସାହସିକତା ଏବଂ ଦାମ୍ଭିକତା ଭାବରେ ସେ ତାର ଜୀବନକୁ ବାଜି ଲଗେଇକିରି ତିନି ଜଣଙ୍କର ଜୀବନକୁ।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।